ମୁଁ ବି କରୁଛି।
ଭିଡ଼ିଓଟା ମତେ ପଠେଇବୁ।
ଟିକେ ରହିଯାଅ।
What?
ଭାଇ ତତେ ମୋର ରହିଲା ରାଣ।
ତାପରେ?
ଭୁଲିବୁନି କେବେ।
କହିବୁନି।
କହିବୁନି। ହଁ, ତୋ ସାଙ୍ଗରେ ମୋର ବୋତଲ ଗଡ଼ା ଗଡ଼ି।
ସେଇଭଳିଆ ସମ୍ପର୍କ ଅଛି ବୋଲି ଭାଇ ଭାଇ ଆପୋ।
ହାଏ ସାଙ୍ଗମାନେ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ଲାଇକ୍ କରିବେ।
ଲାଇକ୍ କରିବେ।
ସେୟାର କରିବେ।
ସେୟାର କରିବେ।
କମେଣ୍ଟ ବି କରିବେ।
କମେଣ୍ଟ ବି କରିବେ।
ନମସ୍କାର।
ନମସ୍କାର।
ସେ କିଏ? ସେ କିଏ? ସେ କିଏ? ଗୁଗୁ ନାନୀ, ସେ ଜାଣିଛି।
ଆଉ ଫଟୋ ଦେଖି ସେ ଜାଣିନେବ ଗୁଗୁ ନାନୀ। କୋଉଠି ବସିବ?
କିଏ?
ମାନେ ତାର ଭାରି ଡର, କାହିଁକି ଜାଣିଛୁ ନା? ତା ଗୋଡ଼ ଯୋଉ କଟି ଯାଇଥିଲା ପନିକିର, ମାନେ ତାର ସେଇଦିନଠୁ ପନିକି ଭାରି ସତର୍କ ସେ।
କାଇଁ ପନିକି
ଏଇଠି ଆମର ମସଲା ବନା ଚାଲିଛି ମଟନ ପାଇଁ। ଯ ସେପଟେ ଖେଳିବ, ଯ ସେପଟେ ଖେଳିବ, ଯ।
ନାନୀ ପାଖକୁ ଯିବୁ ଯା।
ଇଏ ହେଉଛି ମୋ ସାନ ଯା, ଆଉ ମୁଁ ହେଲି ମୁଁ 5 ନମ୍ବର, ଇଏ ହେଲା ହେଉଛି 6 ନମ୍ବର। ମା ଆଉ କିଛି କହୁନାହାନ୍ତି, ଆଗ ଭଳିଆ ମୁଣ୍ଡ ଲୁଗା ନଦେଲା ସେଇଠି।
ନା, ସତ କଥା ନା, ଯୋଉଟା ସତ ସତ।
ହଁ।
କିନ୍ତୁ ଦାଣ୍ଡକୁ ଗଲେ ଭଲ। ମୁଁ ଦାଣ୍ଡକୁ ଗଲେ କେମିତି? ଦାଣ୍ଡକୁ ଗଲେ ଦେଇକି ଏଇଥିପାଇଁ ଯେ ସମସ୍ତେ ଗୋଟେ ଅଛନ୍ତି ନା।
ହୁଁ। ତ ଇଏ ହେଲା ମୋର ସାନ ଯା, ଆମେ ହେଲୁ 5 ଜଣ। ଆଉ ଆମର ବର୍ତ୍ତମାନ ମଟନ୍ ପାଇଁ ମସଲା ଛଡ଼ାଛଡ଼ି ଚାଲିଛି। ସେମାନେ ମା ଖାଇବେ, ମାଆଙ୍କ ପାଇଁ ପନିର ହେବ, ଆଉ ଆମ ସାନ ମ୍ୟାଡ଼ାମ୍ ଖାଇବେ ପନିର, ତାଙ୍କର ଆଇଁଷ ଖାଇବେନି ଆଜି, ସାଧା। ଆମେ ହେଲୁ ଦିଅର ସ୍ୱାମୀ, ଆମେ ସବୁ ଛୁଆ ପିଲା ଖାଇମୁ ସବୁ କ'ଣ ଆଇଁଷ ମଟନ୍ ଖାଇମୁ। ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। ଆଜି ଆମେ ଆସି ପହଞ୍ଚିଯାଇଛୁ ମୋ ଶାଶୁ ଘରେ। ଆଜି ଆମର ଏଠି ଗୋଟେ ମାନେ ଭୋଜି ହେଉଛି, ତ ଆମେ ଖାଇବା। ଆଜି ମଟନ୍ ହେବ। ବର୍ତ୍ତମାନ ଆମେ ମସଲା ମସଲି କରିବାର ବ୍ୟସ୍ତ ଅଛୁ। ଦୁଇ ଭାଇ ଯାଇଛନ୍ତି ମଟନ୍ ଆଣିବାକୁ, ଆଣିଲେ ରୋଷେଇ ହେବ। ଚାଲନ୍ତୁ ଦେଖିବା ମଟନ୍ ପାଇଁ କ'ଣ ପ୍ରିପାରେସନ୍ ଚାଲିଛି। କାଟିମି ଆଳୁ, ଏବେ ମଟନ୍ ପଡ଼ିବ, ଆଳୁ କାଟିମି। ଆଉ ମସଲା ହେଇଗଲାଣି। ଗୋଟେ ଭାଇ ଆସିଛନ୍ତି, ଆଉ ଗୋଟେ ଭାଇ ମାର୍କେଟରୁ ଅଛନ୍ତି, ଆସିବେ ଏବେ। ଆମର ଭାତ ବସିଛି, ଭାତ ହେଇସାରିଲା ପରେ ହେବ। ମୁଁ ଆଳୁ ବର୍ତ୍ତମାନ କାଟିଦେମି। ଆଳୁ କଟା ଏବେ ସରିଗଲା ମୋର। ଏବେ ମୋର ମଟନ୍ ପାଇଁ ଏଇଠି ମୁଁ ଆଳୁଟାକୁ ଭାଜି ନେମି, କାହିଁକିନା ଏପଟେ ଆଉ ମାନେ ଆଇଁଷ କିଛି ହେବନି, ଏପଟେ କେବଳ ଖାଲି ଆଳୁଟା ଭାଜି ନେମି। ଆମର ସେପଟରେ ଅଲଗା ଗ୍ୟାସ୍ ଚୁଲାରେ ହେବ ଆଇଁଷ ରନ୍ଧାଟା, କାରଣ ମା ଖାଉଛନ୍ତି। ମୁଁ କେବଳ ଏଇଠି ବର୍ତ୍ତମାନ ଆଳୁଟାକୁ ଭାଜି ନେମି।
ରହିଗଲା।
ହଁ।
ୟା ପରେ ମଟନର ପ୍ରସ୍ତୁତି ଆରମ୍ଭ।
ଏଇଟା ମଟନର ପ୍ରସ୍ତୁତି ଆରମ୍ଭ ହେବ। ଏଇଠି ମାଆଙ୍କ ପାଇଁ ଅଟା ଦଳା ହେଉଛି। ଆମର ଦଳୁଛନ୍ତି, ତାର ନାଁ ନାହିଁ। ଆଇଁଷ ହେରିକା ସବୁ ରୋଷେଇ ହୁଏ, କାରଣ ଆମର ସେ ଘରେ ସବୁ ଆଇଁଷ ଫାଇଁଷ ହୁଏନି, କାରଣ ଆମ ମା ଖାଇବେନି, ମାନେ ଶାଶୁ ମା ଖାଇବେନି। ତେଣୁ ଏଇଠି ଆମର ଆଇଁଷ ରୋଷେଇ ହୁଏ। ତ ଏଠି ସେପାରେଟ୍ ଚୁଲା ଆଉ ସିଲିଣ୍ଡର। ଆଉ ଆମର ଭାତ ଆମର ସରିଗଲା, ଏବେ ମଟନ୍ ପାଇଁ ପ୍ରସ୍ତୁତି ହେବ। ଯାତ୍ରା ଦେଖୁଛନ୍ତି ମୋବାଇଲରେ, ଏବେ ଦେଖୁଛନ୍ତି ଯାତ୍ରା।
ଆମର ଖୁସିର ମୁହୂର୍ତ୍ତ।
ଇଏ ଖୁସିରେ ମୁହୂର୍ତ୍ତରେ କୁନି ଟିକେ ଡାକିଦେବା।
କାହାକୁ ଡାକିବ?
କାହାକୁ?
ଏଇଠି ମୋର ମଟନ୍ ରୋଷେଇ କରିବା ପାଇଁ ଆମର ଗରମ ହେଇଗଲାଣି। ମୁଁ ଏବେ ଟିକେ ତେଲ ଦେଇଦେଲି।
ଦେଖ, ତମ ଶାଶୁ ମା ପାଖରୁ ଗୋଟେ ପାନ ନେଇଯା।
ଆଉ
ନା, ମା ଯାତ୍ରା ଦେଖୁଛୁ ଜମା।
କାହିଁ ତାକୁ ଡିଷ୍ଟର୍ବ? ସେ ଗୋଟେ ଦେଖୁଛନ୍ତି, କାହିଁ ଡିଷ୍ଟର୍ବ କରୁଛ?
ମା କହିଲା
ତେଲ ପୁରା ତାତିଗଲାଣି। ସେଥିରେ ମୁଁ ଦୁଇଟା ଚିନି ଟିକେ ଦେଇଦେଲି।
ଖଣ୍ଡେ ପାନ ଭାଙ୍ଗିବୁ।
ଏଇଟା
ଫ୍ୟାନ୍ ବନ୍ଦ ଅଛି।
ଭାଇ, କମ ଚୂନ ଦବୁ ନା ମୋ ମୁଣ୍ଡ ଗରମ କାଲି ଗାଳି ଜିନିଷ।
ତେଜପତ୍ର ଦୁଇଟା ଦେଇଦେଲି।
ଏଇ ଯୋଉ ବାହାନଗାର ଅଛି ନା
ବଡ ଭାଇ।
ମା ପୁରା ଯାତ୍ରାଟାକୁ ମାନେ
ପିଆଜ ଦେଇଦେବି ଏବେ।
କାନ୍ଦନା କାନ୍ଦନା, ଧୀରେ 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 ଖେଳ। କ'ଣ ହଉଛନ୍ତି ଲୋ ମା ଏଇ ଛୁଆ? ହଁ, ଏଇଟା ଠିକ ଖେଳ ହେଲା, ହଁ ନା? ସେପଟୁ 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 ବୁଲିଯା। ଦିଦିକି ମାରନ୍ତି ନା?
କିଏ କାହାକୁ ପାଇଲା? ସେ ଆଜି ଗୋଟେ ଦିନ ଖେଳୁ, ତୁମେ ସବୁଦିନ ଖେଳ, ସିଏ ଆଜି ଗୋଟେ ଦିନ ଖେଳୁ।
ଗଡୁନି ତ କାଇଁ? ଏ ପଡ଼ିଯିବ। ପିଆଜ ହେଇଗଲା, ଏବେ ମସଲା ସବୁ ଦେଇଦେବା। ଡ୍ରାଇଭର କିଏ? ବାବୁ, ବାବୁ ଡ୍ରାଇଭର। କଷିଦେବା।
ଆଜିର ସବୁ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମିଟ୍ ମସଲା, ଧନିଆ ଗୁଣ୍ଡ ଆଉ ଏଭରେଷ୍ଟର ଚିଖାଲାଲ, ସବୁ ପ୍ରକାର ମସଲା ଏଠି ମିକ୍ସ ହେଇଯାଇଛି। ଏବେ ମସଲା ବର୍ତ୍ତମାନ ଭଲ କରି କଷିହେଲେ, ଇଏ ଶଳା ଛୁଆଗୁଡ଼ା। ଏବେ ମସଲାଟା ଟିକେ ଭଲ କରି କଷିହେଲେ ତାପରେ ଆମେ
ଭାଇ କାହିଁ ଆସିନାହାନ୍ତି ଏପର୍ଯ୍ୟନ୍ତ?
ମଟନଟା ଦେବା। ବର୍ତ୍ତମାନ ଆମର ଟିକେ ହେଇ ଆସିଲାଣି।
ଆସିବ।
ଏବେ ଟମାଟୋ ଦବା। ଭଲ କରି ନ କଷିଲେ ଏଇଟା ଟିକେ ଅଦା ରସୁଣର ଗନ୍ଧଟା ଭଲ କିଣି ଯିବା ପର୍ଯ୍ୟନ୍ତ ଆମେ ଟିକେ ଭଲ କରି କଷିଦେବା।
କଣ ଏମିତି କହୁଥିଲି, ସେ ହେଲାନି, ସେଇଥିପାଇଁ ଚାଲିକି ଆସିବାକୁ ପଡୁଛି।
ଘରୁ ଚାଲିକି ଆସିବ ଷ୍ଟାଣ୍ଡ ପର୍ଯ୍ୟନ୍ତ।
ତାପରେ ଆମ ତମେ ତ ଯାଇନ, ଜାଣିବନି, ଆମ ଛକରୁ।
ଇଏ ଜଣେ ମୋର ନଣନ୍ଦ ହେବେ। ଆମର ଟମାଟୋ ବି ପଡ଼ିକି ଟମାଟୋ ହେଇଆଇଲାଣି। ଏବେ ଆଉ ଟିକେ ଖାଲି କଷା ହେବ, ହେଇଗଲେ ହେଇଯିବ। ବର୍ତ୍ତମାନ ଆମର ମଟନ ପଡ଼ିଗଲା ପୁରା। ମଟନ ଟିକେ କଷିବା। ତ ତରକାରୀ ଆମର ଏବେ ରେଡ଼ି ହେଇଗଲା ପୁରା। ଏବେ ଯିବା ପନିର। ପନିର ଖୋଲା ଚାଲିଲା। ପନିର ରେସିପିଟା ହେବ। ମଟନ ଖତମ ହେଇଗଲା, ଏବେ ପନିର ହେବ।
ପନିର ରେସିପି ବର୍ତ୍ତମାନ।
ପନିର 2 ଜଣ ଖାଇବେ, ମା ଖାଇବେ ଆଉ କ୍ୟାପ୍ସିକମ୍ ଭାଜିଦେବା।
ଭଜା ହବ।
ପନିର ପାଇଁ ବର୍ତ୍ତମାନ ଆମର କ୍ୟାପ୍ସିକମ୍ ଭଜା ହେଇଗଲା, ମାନେ ପୁରା ସିଝିଗଲା।
ସିଝିଗଲା।
ହଁ। ଏବେ ପନିରକୁ ପକେଇଦେବା ସବୁ।
ହାଇ।
ସିଏ କହୁଛି ମୁଁ ଥାଳିକୁ ଛାଡ଼ିବିନି। ଆଉ ଟିକେ, ଆଉ ଟିକେ।
ଏ କଥା ମୁଁ ଜାଣିନଥିଲି। ଏ କଥା ସେତେବେଳେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍।
ଏବେ କାଢ଼ିଦେବା ସବୁ। ପନିର ହେଇଗଲାଣି।
ନା କୁହନ୍ତି।
ଚିନି ଦେଇଦେବା ଆଗେ। ଚିନିଟା ଟିକେ ବ୍ରାଉନ୍ କଲର୍ ହେଇ ଆସିଲେ ଗୋଟା ଗରମ ମସଲା, ତେଜପତ୍ର, ଫୁଟିବଲ ଘୁଞ୍ଚିଯା। ଏଇଟା କାଜୁ ବଟା, ଟମାଟୋ ପ୍ୟୁରି, କାଜୁ ବଟା ସବୁ ମିଶେଇକି ମସଲା।
କାଜୁ, ମଗଜ।
ହଁ, କାଜୁ, ମଗଜ, ବିଲାତି। ମସଲାଟା ଟିକେ ଭଲ କରି କଷିଦେବା।
ବର୍ତ୍ତମାନ ଏଇଟା ଆମ ବିନା ପିଆଜ ରସୁଣରେ ଆମର ପନିର।
ହୁଁ, ଆମର ବିନା ପିଆଜ ରସୁଣରେ।
ଧନିଆ ପାଉଡର ଆଡ୍ କରିଦବା।
ଏଟା ହେଲା ଧନିଆ ପାଉଡ଼ର, ଏଟା ହେଲା
ଜିରା ପାଉଡର।
ଜିରା ପାଉଡର।
ଏଇଟା ହେଉଛି କାଶ୍ମୀର ଚିଲି।
ସେଟା ରାଗ।
ମସଲାଟା ଟିକେ ଭଲ କି କଷି ହେଇଗଲେ ତାପରେ ଆମେ ପନିରକୁ ଦେଇଦେବା।
ମୁଁ ଏଇଥର କ'ଣ କଲି ନା, ହବା ଆଗ ଦିନରୁ ବୁଲେଇ ଦେଇଥିଲି।
ଆଉ ଗ୍ରେଭି ପାଇଁ ଟିକେ କ୍ଷୀର ଦେଇଦେବା। ଓ ବାସ୍ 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 ବାସ୍।
ଲିଟରିକିଆ ବୋତଲ ଅଛି।
ଯାଇ ପଛେ ଏଡିଟ୍ କରିଦେମି। ଦେ, ଏବେ ଦେଇଦେ, ଏବେ ଦେଇଦେ।
ପନିର ମସଲାଟା ପଛରେ ପକେଇଦେବା।
ହଁ, ଏବେ ପକେଇବୁ ନା?
ଆଉ 10 ଟଙ୍କିଆ।
ପନିର ମସଲା।
ଆଉ କ'ଣ?
ଦେଖନ୍ତୁ।
ଏବେ ଗ୍ରେଭି ହେଇଗଲା ରେଡ଼ି, ଆଉ ପଡ଼ିଗଲା ଆମର ପନିର ଆଉ କ୍ୟାପ୍ସିକମ୍।
ଠିକ ନା?
ବର୍ତ୍ତମାନ ଆମର ୟା ଦେହରେ ବଟର ଆଡ୍ ହେଇଗଲା।
ମାରି ସେ ବଟରଟା ଦେଖ।
ଏଇ ଦେଖି ସାଇଡ୍ ଖେଳୁଛ ଆହୁରି ଲୁଡୁ, ନିଜେ ଜାଣିପାରୁନ, କମ୍ପ୍ୟୁଟର ସହିତ ଲୁଡୁ ଖେଳିକି ଜାଣିପାରୁନ।
ଟାଇମ୍ ଦଉନ ରୁହ।
ଦି ଭାଇ।
ଆସନ୍ତେ ମୁଁ କହିଲି ଗାଣ୍ଡ।
ତୁ କହିବୁ।
ମୁଁ କାଇଁ କହିବି? ମୋ ଗାଣ୍ଡ ଥିଲା ପୁଛି।
ଭଲ ଲାଗୁଛି ନା ଗୁଗୁ?
ଆରେ, ତୁମ ପାଇଁ ପତ୍ର ଧରିକି ରହିଛି।
ତରକାରୀ ଭଲ ଲାଗୁଛି ନା? ବଢିଆ।
ବୁଝିଲ?
ନାନୀ, ତୁମର
ପାଣି ବୋଟଲ ନବୁ, ନେଇଯା।
ତୁମ ଦି ଭାଇଙ୍କୁ ତରକାରୀ କେମିତିଆ ଲାଗୁଛି? ଠିକ ଅଛି ନା ତରକାରୀ?
ତିନି ଜଣଙ୍କୁ ଦେଖ।
ଆରେ, ତରକାରୀ ହେଲା, ସବୁ ହେଲା, କିନ୍ତୁ ଆମର ଯୋଉ ଲୋକ ଥିଲେ ଆମର ନା ଚୁପ, ଆମର ଯୋଉ ଲୋକ ଥିଲେ ସବୁ ସାଇଡରେ
ଇଂଲିଶ କହିବା ବନ୍ଦ କର।
ଆମର ଯୋଉ ସାଇଡରେ ଲୋକ ଥିଲେ ତ ଆମର ମଟନ ଆଉ ଭାତ ପରେ କଣ, ମାନେ ତା ପୂର୍ବରୁ ଯାହା ଦରକାର ଥିଲା ସେଇଟା ଦେଇନାହାନ୍ତି।
ସାଲାଡ ଟା ଟିକେ ହେଲା, କିନ୍ତୁ ଟିକେ
ସେଇଟା ଦେଇନାହାନ୍ତି।
ନା, ସାଲାଡ
ୟା ପୂର୍ବରୁ ଯୋଉଟା ଦରକାର ଥିଲା।
ସେ।